ହ୍ୟାଲୋ ଫ୍ରେଣ୍ଡସ୍, ନିରୁପମା ବ୍ଲଗ୍ସକୁ ସ୍ୱାଗତ କରୁଛି। ମୁଁ ନିରୁପମା। ଆଜି ମୁଁ ଆପଣମାନଙ୍କୁ ଯାହାଙ୍କ ବିଷୟରେ କହିବି, ସେ ଜଣେ ସଫଳ କମେଡ଼ିଆନ୍ ଓ ୟୁଟ୍ୟୁବର। ପ୍ରାୟ ଆପଣମାନେ ତାଙ୍କ ବିଷୟରେ ଅଳ୍ପ ବହୁତ ଜାଣିଥିବେ। ସେ ଜଣେ ସଫଳ ୟୁଟ୍ୟୁବର, ମିଷ୍ଟର ଗୁଲୁଆ କମେଡ଼ି। ମିଷ୍ଟର ଗୁଲୁଆ କମେଡ଼ି ଛୋଟଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ତାଙ୍କ କମେଡ଼ିକୁ ଭଲ ପାଆନ୍ତି। ଆଜି ଆମେ ଜାଣିବା ସେଇ କମେଡ଼ିଆନ୍ ମିଷ୍ଟର ଗୁଲୁଆଙ୍କ ଲାଇଫ୍ ଷ୍ଟୋରି ବିଷୟରେ। ସେ କେମିତି ଏହି ୟୁଟ୍ୟୁବରେ ପାଦ ଦେଇ ଆଜି ସମସ୍ତଙ୍କ ହୃଦୟକୁ ଜିଣି ଜଣେ ସଫଳ ୟୁଟ୍ୟୁବର ହୋଇପାରିଛନ୍ତି। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ନୋଟିଫିକେସନର ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ ସର୍ବପ୍ରଥମେ। ମିଷ୍ଟର ଗୁଲୁଆ ଜଣେ ମଧ୍ୟବର୍ତ୍ତୀ ପରିବାରରେ ଜନ୍ମଗ୍ରହଣ କରିଛନ୍ତି। ତାଙ୍କ ବାପା ଜଣେ ଶିକ୍ଷକ। ସେ ଛୋଟବେଳୁ ପେଣ୍ଟିଂ ବା ଚିତ୍ର ଆଙ୍କିବାକୁ ବହୁତ ଭଲ ପାଆନ୍ତି। ତା ସହିତ ଛୋଟ ଛୋଟ ଆକ୍ଟିଂ ମଧ୍ୟ କରନ୍ତି। ମିଷ୍ଟର ଗୁଲୁଆ 2007 ମସିହାରେ ମାଟ୍ରିକରେ ସେକେଣ୍ଡ ଡିଭିଜନ ପାସ୍ କରିଥିଲେ। +2 ସାଇନ୍ସରେ ଥାର୍ଡ଼ ଡିଭିଜନ ପାସ୍ କରିଥିଲେ। +2 ସରିଲା ପରେ ସେ 2009 ମସିହାରେ ଇଞ୍ଜିନିୟରିଂରେ ନାମ ଲେଖାଇଲେ। ସେ ଶିବାନୀ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ପାଠ ପଢ଼ୁଥିଲେ। ସେତେବେଳେ ସେ ତାଙ୍କ ମାଉସୀଙ୍କ ଘରେ ରହି ପଢ଼ୁଥିଲେ। ତାଙ୍କ ମାଉସୀଙ୍କ ଘର ଥିଲା ଭୁବନେଶ୍ୱରଠାରେ। 2013 ମସିହାରେ ସେ ଇଞ୍ଜିନିୟରିଂ ପାସ୍ କରିଥିଲେ। ପାଠ ପଢ଼ିବା ସହିତ ନିଜର ଆକ୍ଟିଂ ମଧ୍ୟ କରୁଥିଲେ। ସେତେବେଳେ ଆଲବମ୍ ଚାଲିଥାଏ। ସେ କଲେଜ ବନ୍ଦ କରି ମଧ୍ୟ ଆଲବମ୍ ଦେଖିବାକୁ ଯାଉଥିଲେ। ତାଙ୍କ ସାଙ୍ଗସାଥିମାନେ ଆଲବମ୍ ଏବଂ ପାଗଳ ବୋଲି ତାଙ୍କୁ ଚିଡ଼ାନ୍ତି। 2009ରୁ 2013 ଭିତରେ ଛୋଟ ଛୋଟ କ୍ୟାରେକ୍ଟରରେ ଆକ୍ଟିଂ ମଧ୍ୟ କରନ୍ତି। ଘର ଲୋକଙ୍କ କଥାରେ 2013ରେ ସେ ସାଇକୋ ଇଲେକ୍ଟ୍ରୋନିକ୍ସ ପ୍ରାଇଭେଟ ଲିମିଟେଡ୍ କମ୍ପାନୀରେ ଜବ୍ କଲେ। ତାଙ୍କ ସାଲେରୀ ମାତ୍ର 6000 ଟଙ୍କା ଥିଲା। ଜୀବନରେ ଅନେକ ଦୁଃଖ କଷ୍ଟ କରି ସେ ଆଗକୁ ବଢ଼ିଛନ୍ତି। ଆସନ୍ତୁ ଏବେ ଜାଣିବା ମିଷ୍ଟର ଗୁଲୁଆ କିପରି ୟୁଟ୍ୟୁବରେ ପାଦ ରଖିଲେ। ସେ ଯେତେବେଳେ ମାକ୍ସ ଲାଇଫ୍ ଇନ୍ସୁରାନ୍ସ କମ୍ପାନୀରେ ଚାକିରି କରୁଥିଲେ, ସେତେବେଳେ ଏ ଫିଲ୍ମ ଜର୍ଣ୍ଣି ଚାଲିଥିଲା। ସେତେବେଳେ ଯିଏ ଇଣ୍ଡିଆ ଇଣ୍ଡଷ୍ଟ୍ରିର ଫିଲ୍ମ ଡବିଂ କରନ୍ତି, ତାଙ୍କ ଜ୍ୟୋତି ଦାଦା, ତାଙ୍କ ସହିତ ମିଷ୍ଟର ଗୁଲୁଆଙ୍କର ଦେଖା ହୋଇଥିଲା। ଜ୍ୟୋତି ଦାଦା ତାଙ୍କୁ କହିଲେ, "ତୁ ତ କମେଡ଼ି କରୁଛୁ, ତୁ ୟୁଟ୍ୟୁବରେ କାମ କର।" ତାଙ୍କ କଥା ଅନୁସାରେ ସେ ପ୍ରଥମେ ଭିଡ଼ିଓ କଲେ ଓ ସେ ଭିଡ଼ିଓଟି ଏତେ ମାତ୍ରାରେ ଭାଇରାଲ ହେଲା ଯେ ରାସ୍ତାଘାଟରେ ଯିଏ ଦେଖିଲେ ତାଙ୍କୁ ଗୁଲୁଆ ବୋଲି ଡାକିଲେ। ଇ ନ୍ୟୁଜ୍ର ଲକ୍ଷ୍ମୀକାନ୍ତ ଓ ପ୍ରଦୀପ ସାର୍ଙ୍କ ସପୋର୍ଟ ଓ କୋଅପରେଟ୍ ଦ୍ୱାରା ସେ ଇ ନ୍ୟୁଜ୍ରେ ଭିଡ଼ିଓ କଲେ। ଇନ୍ସୁରାନ୍ସ କରନ୍ତି 5 ଦିନ ଓ ସଟରଡେ ଓ ସଣ୍ଡେରେ ଇ ନ୍ୟୁଜ୍ରେ ସୁଟିଂ କରନ୍ତି। ଇନ୍ସୁରାନ୍ସ କମ୍ପାନୀର ଅଧିକ ପ୍ରେସର ଯୋଗୁଁ ସେ ଚାକିରି ଛାଡ଼ିଦେଲେ ଓ ଇ ନ୍ୟୁଜ୍ରେ ମଧ୍ୟ ଛାଡ଼ିଦେଲେ, କାହିଁକିନା ଇ ନ୍ୟୁଜ୍ ତାଙ୍କୁ କିଛି ବି ପାରିଶ୍ରମିକ ମିଳୁନଥିଲା। ଚଳିବା ପାଇଁ ତ କିଛି ଟଙ୍କା ଦରକାର ନା। ତେଣୁ ତାପରେ ସେ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲେ ଓ ନିଜର ୟୁଟ୍ୟୁବ୍ ଚ୍ୟାନେଲରେ ନିଜର ଭିଡ଼ିଓ ପୋଷ୍ଟ କଲେ। ତାଙ୍କ ଜୀବନରେ ସେ ବହୁତ ଡିଫିକଲ୍ଟ ସିଚୁଏସନ୍ ଦେଇ ଗତି କରିଛନ୍ତି। ତଥାପି ଆପଣମାନଙ୍କ ଭଲ ପାଇବା ଦେଖି ୟୁଟ୍ୟୁବ୍ ଭିଡ଼ିଓ ଜାରି କରି ରଖିଛନ୍ତି। ସେ ଯେତେବେଳେ ପ୍ରଥମ ୟୁଟ୍ୟୁବ୍ ଭିଡ଼ିଓ କଲେ, ତାଙ୍କ ଫ୍ରେଣ୍ଡ ସଂଗ୍ରାମ ତାଙ୍କୁ କ୍ୟାମେରା ଦେଇଥିଲେ। ତାଙ୍କ ସାଙ୍ଗସାଥିମାନଙ୍କ ସହିତ ୟୁଟ୍ୟୁବରେ ଭିଡ଼ିଓ କଲେ। ଆପଣମାନଙ୍କ ଭଲ ପାଇବା ଓ ସପୋର୍ଟ ସବୁଦିନ ଏମିତି ଜାରି ରହିଥାଉ। କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ନିଜ ଫ୍ରେଣ୍ଡସ୍ ଓ ରିଲେଟିଭ୍ମାନଙ୍କୁ ସେୟାର କରନ୍ତୁ। ମୋତେ ଗୁଲୁଆ ଭାଇଙ୍କ କମେଡ଼ି ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ, କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ।